ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ, ପୁଣି ବିନା ବିଜ୍ଞାପନ ବିରତିରେ, ଏଥିରେ ବିଜ୍ଞାପନ ବିରତି ନାହିଁ, ବିନା ବିଜ୍ଞାପନ ବିରତିରେ ପତାକା ଲାଗି ଦର୍ଶନରେ ଅଗଣିତ ଭକ୍ତମାନଙ୍କୁ ଆମେ ଦେଖୁଛେ ଶ୍ରୀକ୍ଷେତ୍ର ପୁରୀରୁ, ଜଗନ୍ନାଥ ପୁରୀରୁ। ଆଉ ଘରେ ବସିକି ଆମେ କିଏ କେଉଁଠି ଦେଶ ବିଦେଶରେ ମଧ୍ୟ ଆମେ ଦର୍ଶନର ସୌଭାଗ୍ୟ ପାଉଛେ। କେତେ ଆନନ୍ଦମୟ କହିଲେ, କେତେ ଆନନ୍ଦମୟ ପରିବେଶ। ଆଉ ଯେତେବେଳେ ଉପର ବାନାଟି ଉଡ଼ିବ ଦେଖିବେ ଆହୁରି ସୁନ୍ଦର। କିଏ କେଉଁ ରଙ୍ଗର ବାନା ଆଜି ଲାଗିବ କିଏ କହିବ? ଆପଣମାନେ କିଏ କହିବେ? ଟିକେ ପ୍ରସ୍ତୁତ ହେଇକି ଥାଆନ୍ତୁ, ଲେଖନ୍ତୁ କମେଣ୍ଟସରେ, ତାପରେ ଦେଖାଯିବ ନାଇଁ କି? ଯେଉଁମାନେ ସବୁ ଦେଖୁଛନ୍ତି କେଉଁ ରଙ୍ଗର ବାନା ଆଜି ଲାଗିବ? ନାଲି ତ ଲାଗିଛି, ବର୍ତ୍ତମାନ ଚଢ଼ିଲେ ଚୁନରା ସେବକ ବା ଗରୁଡ଼ ସେବକ ଉପରେ ଚଢ଼ିଲେ ସେ ବାନାକୁ ଲାଗି କରିବେ। କେଉଁ ରଙ୍ଗର ବାନା ଲାଗିବ ଆପଣ ଏତିକି ନାଇଁ, ସେ ଭାବୁଛନ୍ତି ସେଠି କ'ଣ ଗୋଟେ ଦେଖିଲେଣି। ଆଚ୍ଛା ହଉ, ଦେଖାଯାଉ କ'ଣ ଲାଗିବ, ଆପଣମାନେ ବିଚାର କରନ୍ତୁ ଆଉ ଲେଖନ୍ତୁ କମେଣ୍ଟସରେ କେଉଁ ରଙ୍ଗର ବାନା ଲାଗିବ। ସବୁ କମେଣ୍ଟସରେ କିଏ କ'ଣ ଲେଖୁଛନ୍ତି ଦେଖିଲେ, କେଉଁ ରଙ୍ଗର ବାନା ଲାଗିବ ଆଜି, କ'ଣ ଆସୁଛି କାହା ମନରେ, ନିର୍ଦ୍ୱନ୍ଦ୍ୱରେ ନିର୍ବିବାଦରେ ଲେଖନ୍ତୁ ଆପଣ। ତେଣୁ ମହାପ୍ରଭୁ କଳି କଳମସ ସମ୍ମୂଢ଼ାନୁର୍ଦ୍ଧର୍ତୁଂ ଜଗତାଂ ପତେ ଅବତାରୋୟମେ ତସ୍ମିନ୍ ନୀଳାଚଳ ଗୁହାନ୍ତରେ। କ'ଣ ବାନା ଲାଗିବ? ହଳଦିଆ ବି ଆସୁଛି, ଧଳା। ହଳଦିଆ କିଏ ଲେଖିଛନ୍ତି? ମୋନାଲିସା ବାରି କୋଉଠୁ ଲେଖିଛନ୍ତି ତାଙ୍କୁ କୁହନ୍ତୁ, ଯୋଉଠୁ ଲେଖୁଛନ୍ତି ଲେଖିବେ। ଆଉ ଧଳା କିଏ ଲେଖିଛନ୍ତି? ରାମଚନ୍ଦ୍ର ବାବୁଙ୍କୁ ଧନ୍ୟବାଦ, ଆଉ ମୋନାଲିସା ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ। ଯୋଉଠୁ ବି ଲେଖନ୍ତୁ, ଆପଣମାନେ ଯୋଡ଼ି ହେଇ ରହିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଆପଣ ଲାଭ କରନ୍ତୁ ଅଶେଷ। ଯୋଉ ବାନା ବି ଲାଗୁ, ଲାଗିବ ତ ଗୋଟିଏ, କିନ୍ତୁ ଯୋଉ ରଙ୍ଗ ଲାଗୁ ଆପଣମାନେ ଲେଖିକି ଜଣେଇବେ କ'ଣ କ'ଣ କୋଉ ରଙ୍ଗର ବାନା ଲାଗିବ। ଆଜି ମହାପ୍ରଭୁ ତାଙ୍କ ଉପରେ କୃପା କରିବେ। କୃପା ତ ସମସ୍ତଙ୍କୁ କରନ୍ତି, କୃପା ମହାପ୍ରଭୁ ସମସ୍ତଙ୍କୁ କରନ୍ତି, କାହାରି ପ୍ରତି କୃପା ନାହିଁ। ଆମ ମନର ଗୋଟେ ଭାବନା, ଆମ ମନର ଗୋଟେ ଉତ୍ସାହ, ଆମ ମନର ଗୋଟେ ଆଗ୍ରହ, ଆମେ ଏଇଥିପାଇଁ ଆପଣମାନେ ଯୋଡ଼ି ହେଇକି ରହିଛନ୍ତି। ଆଉ ଏତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ ଟିଭିକୁ ଆପଣମାନେ ଭଲ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଘରେ ଘରେ ପ୍ରସିଦ୍ଧି ଲାଭ କରିଛି। ଇଏ ହେଉଛି ଆପଣମାନଙ୍କର ଭଲ ପାଇବା। ଜୟ ଜଗନ୍ନାଥ ଟିଭିର ପ୍ରଶସ୍ତି ନୁହେଁ, ଇଏ ହେଉଛି ସମଗ୍ର ଓଡ଼ିଆବାସୀଙ୍କର ଇଏ ପ୍ରଶସ୍ତି। ହଁ, ଆଉ ବହୁ ଜଣ ଲେଖିଛନ୍ତି ହଳଦିଆ, ଠିକ୍ ଅଛି। ଆଉ କିଏ ଲେଖିଲେ ହଳଦିଆ? ରଶ୍ମିତା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଯିଏ ଆପଣ ଲେଖୁଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରିଶେଷରେ ତ ବିଚାର ଆପଣଙ୍କର ମୋର। ଆଉ ସବିତା ମ୍ୟାଡ଼ାମ ରେଡ୍ ଲେଖିଛନ୍ତି, ହଉ ନାଲି। ଆଉ ଆପଣମାନେ ଯିଏ ଯେଉଁଠି ଲେଖୁଛନ୍ତି ବି ଲେଖିପାରିବେ ଯେ ଆମେ ଏଇଠୁ ଲେଖୁଛୁ, କିଛି ଅସୁବିଧା ନାହିଁ। ଆମମାନେ ବେଳେବେଳେ ଆପଣଙ୍କର ନାଁ ବି ଡାକିଦେବୁ, କିଛି ନାହିଁ। ମହାପ୍ରଭୁଙ୍କ ଦୟାରୁ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ନା ନାହିଁ? ହୁଅନ୍ତୁ, ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ତାଙ୍କ ଅନୁଭବର କଥା ବି କୁହନ୍ତୁ। ନୀଳଚକ୍ର ପତିତପାବନ ବାନା ଲାଗି ଓଲାଗି ମା ଜଣେ ତାଙ୍କ ଭାବରେ ତଲ୍ଲୀନ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଏ ଦେଖିଲେ କୌଣସି କିଛି ନାହିଁ, କେବଳ ଗୋଟିଏ, ଯେ ଦୁଇଟି ଯାକ ଆଖି ସେଇ ନୀଳଚକ୍ରକୁ ରହିଛି। ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଦେଖିଦେଲେ ନୀଳଚକ୍ରର ଅନେକ ରଙ୍ଗ ପ୍ରବାହିତ, ସକାଳର ରଙ୍ଗ ସନ୍ଧ୍ୟାବେଳ ରଙ୍ଗ, ଆମେ ପରେ ଆଲୋଚନା କରିବା ଏ ବିଷୟରେ। କିନ୍ତୁ ବର୍ତ୍ତମାନ ଭାବ ଉଦ୍ଦୀପନାର ସମୟ, ଭାବାବେଗର ସମୟ ଇଏ। ଏଠି ଉପରକୁ ଯେତେବେଳେ ଯିବେ ବାନା ବାନ୍ଧିବାକୁ, ଇଏ ବାନା ତକ ସବୁ ବନ୍ଧା ହେଇଗଲା, କେବଳ ଉପର ବାନାଟି ବାକି ଅଛି। ଆଉ ଗୋଟିଏ ସେଇ ଉପରର ବାନାଟି ବାକି ଅଛି। ଯେତେବେଳେ ଉପରର ମୁଖ୍ୟ ବାନା, ଯିଏକି ଶ୍ରେଷ୍ଠ ବରିଷ୍ଠ, ଉପରର ବାନାଟି ନିହାତି ଆବଶ୍ୟକ। 20 ଫୁଟ ବାଉଁଶ ଯେଉଁ ଉଚ୍ଚତା ଲାଗିଛି, ସେଇ ବାନାଟି ବାକି ରହିଛି, ସେଇ ବାନାଟି ବନ୍ଧା ହେବ। ବର୍ତ୍ତମାନ ମୁଣ୍ଡିଆ ମାରିକି ସେ ଉପରକୁ ଉପରକୁ ଚଢ଼ିବାକୁ ପ୍ରସ୍ତୁତି ହେଲେଣି ଗରୁଡ଼ ସେବକ ବା ଚୁନରା ସେବକ। ପାରା ହେଇ ହରିବୋଲ ହରିବୋଲ, କେବଳ ଖାଲି ହରିବୋଲ ବ୍ୟତୀତ ଆଉ କିଛି ନାହିଁ। ଦେଖନ୍ତୁ ସମସ୍ତେ ଦି ହାତ ଟେକି ଦେଉଛନ୍ତି, ୟାଠୁ ଭଳି ବଡ଼ ଆନନ୍ଦର କଥା ଆଉ କ'ଣ ଅଛି? ଆପଣ ଦେଖୁଛନ୍ତି ବୀର ଚିରକାଳ ପ୍ରରୁଢ଼ାନାଂ ଦୁସ୍ତ୍ୟଜାନାଂ ମହାମହସାಂ ରାଶିଂ ଦୁଗ୍ଧଂ ତ୍ୱମେବ ସୋ ଦୀନନାଥ କୃପା କର। ହେ ମହାପ୍ରଭୁ ଦୀନନାଥ, ଆପଣ ହେଉଛନ୍ତି କୃପାମୟ, ବହୁ କଳ୍ପ ସମ୍ଭୂତ ଦୁଶ୍ଚେଦ୍ୟ ମୋର ଇଏ ପାପ ରାଶିକୁ ଦଗ୍ଧ କରିବା ପାଇଁ ଆପଣ ହିଁ ସମର୍ଥ। ତେଣୁ ମୁଣ୍ଡିଆଟିଏ ମାରୁଛନ୍ତି ଗରୁଡ଼ ସେବକ ବା ଚୁନରା ସେବକ, ଯିଏ କାଲି ପତାକା ଲାଗି, ଯିଏ ମାନେ କାଲି ସବୁ ଏକାଦଶୀ ମହାଦୀପ ଯିଏ ମାନେ ଲଗେଇ, ଯିଏ ଆଦ୍ୟ ସେବକ ଗଜପତିଙ୍କ ନାମରେ ହରି ହରି ବୋଲ ଯିଏ ଧ୍ୱନି ଦେଉଥିଲେ, ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିବା ପାଇଁ ଯିଏ ମହାପ୍ରଭୁଙ୍କ ନିକଟରେ ନିବେଦନ କରିଥିଲେ, ତାଙ୍କୁ ସେଇ ଭକ୍ତ ବା ସେଇ ସେବକ ବୃନ୍ଦ ଇଏ ପତାକା ଲାଗି କାର୍ଯ୍ୟକୁ ନିର୍ବାହ କରିଥାନ୍ତି। ସିଏ ହେଉଛନ୍ତି, ତାଙ୍କୁ କୁହାଯାଏ ଗରୁଡ଼ ସେବକ। ଭକ୍ତମାନେ ଆନନ୍ଦ ମନରେ ଦେ ବା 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 କି ସୁନ୍ଦର ଏ ଦୃଶ୍ୟ ଦେଖିଲେ। ୟାକୁ ଯିଏ ଦେଖିବ ଆଉ ହାତରେ ମେହେନ୍ଦି ଥାଉ କି ଯାହା ବି ଥାଉ, ସେ ସବୁ ମହାପ୍ରଭୁଙ୍କ ପ୍ରତି ଭକ୍ତି ନିବେଦନରେ ରହୁ। ଏହା ହେଉଛି ଭକ୍ତମାନଙ୍କର ଲକ୍ଷଣ, ଭକ୍ତମାନଙ୍କର ଲକ୍ଷ୍ୟ। ଗୋଟିଏ ଲକ୍ଷ୍ୟ, ଏକ ଆଶା, ଏକ ଭରସା, ଏକ ବିଶ୍ୱାସ। ଆଉ ସିଏ ହେଉଛି ନୀଳଚକ୍ରରେ ବାନା ଲାଗି ଧୀରେ ଧୀରେ ଖସିଲେ। 20 ଫୁଟର ବାନା ଯେଉଁ ବନ୍ଧା ହେଇଛି ବାଉଁଶରେ, ଆପଣ ଚିନ୍ତା କରନ୍ତୁ, ଯେଉଁଠିକି 12 ଫୁଟର ନୀଳଚକ୍ରର ଅବଧି, ସେ 12 ଫୁଟ ଉପରକୁ ଯାଇ ତା ଉପରେ ଗୋଟେ ଗୋଡ଼ ସାହାଯ୍ୟରେ ତଳକୁ, ଗୋଟେ ଗୋଡ଼ ଉପରକୁ, ସେ ସାହାଯ୍ୟରେ ତାକୁ ବାନ୍ଧି ଉପରେ ତାକୁ ଯେତେବେଳେ ଖୋଲି ଦେଲା ପରେ ବର୍ତ୍ତମାନ ଦେଖିଲେ କ'ଣ ଦେଖାଗଲା? ହଳଦିଆ ଲାଗିବ। ଆପଣମାନେ ଭଲ ମାର୍କ କରିଛନ୍ତି ନାଇଁ କି? ହଉ, ଦେଖାଯାଉଛି, ଲାଗିଲା ବେଳେ ଜଣାପଡ଼ିବ। ବଡ଼ କଥା କିଛି ନୁହେଁ। ଏଇଥିପାଇଁ ତ ଗରୁଡ଼ଙ୍କର ଜନ୍ମ। କଦ୍ରୁ ବିନତା ୟାଙ୍କ ଭିତରେ ଯେତେବେଳେ ଲଢ଼େଇ ହେଲା ଯେ ଅଶ୍ୱ ଉଚ୍ଚୈଃଶ୍ରବା ଅଶ୍ୱ କଳା ନା ଧଳା, ତା କେହି କହିଲେ ଉଚ୍ଚୈଃଶ୍ରବା ଅଶ୍ୱର ପୁଚ୍ଛ କଳା ନା ଧଳା। ଇଏ ବର୍ତ୍ତମାନ ସେଇ ବାନାକୁ ଗୁଡ଼େଇ ଦେଲେ ବେକରେ। ବର୍ତ୍ତମାନ ଦେଖନ୍ତୁ, ସେ ବେକରେ ଗୁଡ଼େଇ ଦେଲେ ବାନା, ଯେଉଁ ବାନା ଲାଗିଥିଲା ସେ ବାନାକୁ ବେକରେ। ଯେଉଁମାନେ ଆଜି ଜୟ ଜଗନ୍ନାଥ ଟିଭିରେ ଲେଖିଛନ୍ତି ଯେ ଯେଉଁ ଧଳା ବାନା ଲାଗୁ ବା ହଳଦିଆ ଲାଗୁ କି ନାଲି ଲାଗୁ, ଯାହା ଲାଗୁ, ଯାହା ବି ଲେଖିଛନ୍ତି, ଆପଣମାନଙ୍କୁ ଜୟ ସୋମବାରରେ ମହାଦେବ ଦେବ ମହାଦେବ ନିଶ୍ଚିତ ଭାବରେ କୃପା କରନ୍ତୁ। ଯେଉଁମାନେ ଲେଖିଛନ୍ତି, ଆମେ ଏତିକି ମହାପ୍ରଭୁଙ୍କ ନିକଟରେ କାମନା କରିବୁ। ବର୍ତ୍ତମାନ ଲାଗିଗଲା ହଳଦିଆ ବାନା ଲାଗିଗଲା। କାହିଁ କହିଲେ ଇଏ ବର୍ତ୍ତମାନ ବନ୍ଧା ହେଲା। ଏ ଦେଖିଲେ, ଏଇଟା ନେଇକି ଯାଇଛନ୍ତି। ଏଟା 14 ହାତ ବାନା ନା, ଇଏ ଛୋଟିଆ ନୁହଁ। ଏଇ ବାନା 14 ହାତ ବାନା। ଇଏ ତାକୁ ବାନ୍ଧିଲେ ଶୀର୍ଷରେ, ଶୀର୍ଷରେ ବାନ୍ଧିକି ତା ଭିତରେ ମାନେ କେମିତି ସେ ବାଉଁଶଟିର 20 ଫୁଟ ବାଉଁଶର ଆଉ କେତେ ମାନେ ଟାଣରେ ବନ୍ଧା ଯାଉଛି। କାରଣ ଯଦି ଟାଣରେ ନ ବାନ୍ଧିବେ ତାହେଲେ ସେ କାଳେ ଫିଟିଯିବ। ଆହା, ସିଏ ବି ମାନେ ମାନିବାକୁ ପ୍ରସ୍ତୁତ। ଧୀରେ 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 ଦେଖନ୍ତୁ, ଦେଖନ୍ତୁ, ଓହୋ, ବାନାଟି କେଡ଼େ ସୁନ୍ଦର ଭାବରେ ଉପରକୁ ଉପରକୁ ଆହୁରି ଉପରକୁ ଉପରକୁ ଉଠିଲା। ହଳଦିଆ। ହରି ବୋଲ, ହରି ବୋଲ, ହରି ବୋଲ। ସମସ୍ତେ ଜୋରଦାର କରତାଳି ଦେଇକି ଆନନ୍ଦ ମନରେ ଉତ୍ସାହିତ ହୁଅନ୍ତୁ। ବୋଲ ଆନନ୍ଦ କୁମାର। ସାଡ଼େ ପକ୍ଷୀମାନେ କେଡ଼େ ସୁନ୍ଦର। ମହାପ୍ରଭୁ ଆହେ ଲୀଳାମୟ, ତୁମେ ପ୍ରାଣବିନ୍ଦୁ, ତୁମେ ପୂର୍ଣ୍ଣ ବ୍ରହ୍ମ, ତୁମେ ପରାଜ୍ୟୋତି ବ୍ରହ୍ମ। ଆହେ ଲୀଳାମୟ, ହେ ଆନନ୍ଦମୟ, ମର୍ଯ୍ୟାଦା ପୁରୁଷୋତ୍ତମ। ନଶ୍ୱର ଶରୀର ପାଉଁଶ ହୋଇବ, ପୂର୍ଣ୍ଣ କର ପୂର୍ଣ୍ଣ କର୍ମ ଜୀବ ସଙ୍ଗେ। ପରମାନନ୍ଦକୁ ଆଶ୍ରିତ କରି ସବୁ ତୁଚ୍ଛ ସୁଧୀ ଜନେ। ଏଇ ପରମାନନ୍ଦକୁ ଆଶ୍ରୟ କଲେ ହଳଦିଆ ବାନା ଆଜି ନୀଳଚକ୍ରରେ ଆପଣ ଦେଖୁଛନ୍ତି। ନୀଳଚକ୍ରରେ ହଳଦିଆ ବାନା, ତଳେ ନାଲି ହଳଦିଆର ସମାହାର, ଗୋଟେ ପରିବାର ସତେ ଯେମିତି ଏକାଠି ହେଲା ଭଳି ଦେଖାଯାଉଛନ୍ତି। ବଡ଼ ଦେଉଳ, କାରଣ ସନ୍ଧ୍ୟା ସମୟରେ ଆମକୁ ଏ ବର୍ତ୍ତମାନ ଛୋଟିଆ ଛୋଟିଆ ଦେଖାଗଲେ। ବର୍ତ୍ତମାନ କ'ଣ ଦେଖାଗଲେ? ଛୋଟିଆ। କାରଣ ଏଇ ଟିକି ଟିକି କଥା ଆମେ କହୁଥିଲେ ଆଗରୁ। ତେବେ ଆଉ ବିଳମ୍ବ କରିବାନି। ଆମେ ବାନା ବନ୍ଧା ଦୃଶ୍ୟକୁ ଦର୍ଶନ କଲେ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଆଉ ଏ ପତିତପାବନ ବାନା ଲାଗି ହେଇଗଲା। ସନ୍ଧ୍ୟା ସମୟରେ ଦୃଶ୍ୟ, ଧୀରେ ଧୀରେ ସୂର୍ଯ୍ୟ ମଧ୍ୟ ଢଳି ଆସିଲେଣି, ନଇଁ ଆସିଲେଣି, ଅସ୍ତାଚଳକୁ ଗମନ କଲେଣି। ଗଛପତ୍ର ଗୁଡ଼ିକ ଆମେ ଦେଖୁଛେ, ବିଭିନ୍ନ ପ୍ରକାର ବଟବୃକ୍ଷ। ସନ୍ଧ୍ୟା ସମୟର ଦୃଶ୍ୟ, ତେଣୁ ନୀଡ଼କୁ ପକ୍ଷୀମାନେ ଫେରି ଯାଉଛନ୍ତି। ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ଆଜି ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳା ଦ୍ୱାବିଂଶ ଅଧ୍ୟାୟ। ଆଉ ଦ୍ୱାବିଂଶ ଅଧ୍ୟାୟରେ କ'ଣ ଅଛି ନା ବେଣୁ ଗୀତ ମହିମା। ବଢ଼ିଆ କଥା ଆଜି ବର୍ଣ୍ଣନା ଅଛି। ଶୁକମୁନି କହିଛନ୍ତି, ହେ ରାଜା ପରୀକ୍ଷିତ, ପ୍ରଭୁ ଶ୍ରୀକୃଷ୍ଣଙ୍କ ସାହଚର୍ଯ୍ୟ ପାଇକି ଶରତ ଋତୁରେ ନଦୀ ଏବଂ ପୋଖରୀମାନ ଜଳରାଶି ସବୁ ସୁଗନ୍ଧାୟିତ ହେଇଗଲେ। ତାପରେ ଫୁଲମାନେ ମଧୁର ବାସ୍ନାରେ ମହକାଇ ଦେଲେ ବନଭୂମିକୁ। ବନରେ ଭଗବାନଙ୍କର ବେଣୁନାଦ ଶୁଣି ମୋହିତ ହେଇଗଲେ ଗୋପୀମାନେ। ଆମେ ପୁଣି ସିଂହଦ୍ୱାରକୁ ଫେରି ଆସୁଛେ। ଦେଖିଲେ ସିଂହଦ୍ୱାର ଦୃଶ୍ୟ। କୃଷ୍ଣଙ୍କ ପାଦପଦ୍ମକୁ ଧ୍ୟାନ କରି ଗୋପୀମାନେ କହିଲେ, ଆହା, କେଡ଼େ ସୁନ୍ଦର ବେଣୁନାଦ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶରୀରରେ ମୟୂର ପୁଚ୍ଛ, ଶିରରେ ମୟୂର ପୁଚ୍ଛ, କଟିରେ ପୀତ ବସନ, କଣ୍ଠରେ ବନମାଳ ପିନ୍ଧି ଆମ ମନକୁ ଯେ ଆକର୍ଷଣ କରୁଛନ୍ତି। ଗୋପାଳ ବାଳକ ମେଳରେ ପ୍ରଭୁ ଗୋରୁ ଚରେଇବା ସମୟରେ ମୁରଲୀ ବାଇକି ଜଗତ।